ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। 21 ଦିନର ଯାତ୍ରା ପରେ ଆଜି ଭୁବନେଶ୍ୱର ଫେରିଛି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କିଛି ସମୟ ପାଇଁ ଟ୍ରଫିକୁ ରଖାଯାଇଥିଲା। ଏହାପରେ ମାଉସୀ ମା ଛକ ଦେଇ ଲିଙ୍ଗରାଜ ମନ୍ଦିରକୁ ନିଆଯାଇଥିଲା। ବିଶ୍ୱକପ୍ ହକିର ସଫଳ ଆୟୋଜନ ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇଥିଲେ କର୍ମକର୍ତ୍ତା। 100 ଜଣ ପଣ୍ଡିତ ମନ୍ତ୍ରପାଠ କରିଥିଲେ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ କଳ୍ପନା ଛକ ଦେଇ ଏସ୍ପ୍ଲାନେଟ୍ ମଲ୍କୁ ନିଆଯାଉଛି। ସେଠାରେ କିଛି ସମୟ ରହିବା ପରେ ସୋଆ କ୍ୟାମ୍ପସ ଏବଂ କିଟ୍ ୟୁନିଭର୍ସିଟି ଗ୍ରାଉଣ୍ଡକୁ ନିଆଯିବ। ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଟ୍ରଫି। ସୁନ୍ଦରଗଡ଼ର 17ଟି ବ୍ଲକ ବୁଲିବ ଟ୍ରଫି। 21 ଦିନ ଧରି ହକି ବିଶ୍ୱକପ୍ ଟ୍ରଫି ଦେଶର 13 ସହର ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ପରିକ୍ରମା କରିଥିଲା। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ ଏବଂ ଛତିଶଗଡ଼ ବୁଲିବା ପରେ ଭୁବନେଶ୍ୱର ଫେରିଛି। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ 100 ଜଣ ପଣ୍ଡିତଙ୍କ ମନ୍ତ୍ରପାଠ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଆସନ୍ତା ଜାନୁଆରୀ 13ରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆରମ୍ଭ ହେବ ହକି ମହାକୁମ୍ଭ। 23 ଜାନୁଆରୀରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍। ବିଶ୍ୱକପ୍ରେ 16ଟି ଟିମ୍ ଅଂଶଗ୍ରହଣ କରିବେ। ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ହେବ ମ୍ୟାଚ୍। କଟକ ନିଶ୍ଚିନ୍ତକୋଇଲିରେ ଅଘଟଣ। ଦୁଇ ଭଉଣୀଙ୍କ ସଲିଳ ସମାଧି। ନିଶ୍ଚିନ୍ତକୋଇଲି ବ୍ଲକର ସୁକରପଡ଼ା ଗାଁ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ପୋଖରୀ ନିକଟରେ ଖେଳୁଥିବା ବେଳେ ବୁଡ଼ିଗଲେ ଦୁଇ ଜଣ। ଦୁଇ ଜଣଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହାକୁ ନେଇ ସୁକରପଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି। ସକାଳେ ଖେଳୁଥିବା ସମୟରେ ଗାଁ ପୋଖରୀ ଆଡ଼କୁ ଦୁଇ ଭଉଣୀ ଚାଲି ଯାଇଥିଲେ। ଅସାବଧାନତା କାରଣରୁ ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମାସ୍କ ପିନ୍ଧିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ। 96ତମ ସଂସ୍କରଣରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କରୋନା ସଂକ୍ରମଣ ବଢୁଛି ଆଉ ସମସ୍ତେ ମାସ୍କ ପିନ୍ଧୁଛନ୍ତି। ସାବଧାନ ଏବଂ ସତର୍କ ରହିଲେ କରୋନା ଠାରୁ ଆମେ ସମସ୍ତେ ଦୂରେଇ ପାରିବା। ସମସ୍ତେ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପରି ବଡ଼ଦିନ ଏବଂ ନୂଆବର୍ଷ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ସ୍ମରଣ କରିବା ସହ ତାଙ୍କର କାମକୁ ଦେଶବାସୀ ସବୁଦିନ ମନେ ରଖିବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। 2022 ବର୍ଷ ଅନେକ ଦୃଷ୍ଟିରୁ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ସାରା ବିଶ୍ୱରେ ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ହେବାର ଗୌରବ ହାସଲ କରିଛି ବୋଲି କହିଛନ୍ତି ମୋଦି। ଜି20ରେ ଭାରତକୁ ଅଧ୍ୟକ୍ଷତା ଦାୟିତ୍ୱ ମିଳିବା ମଧ୍ୟ ଆହ୍ୱାନର ବିଷୟ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦିଲ୍ଲୀ ସାଂସଦ ତଥା ପୂର୍ବତନ ଭାରତୀୟ ଦଳର କ୍ରିକେଟର ଗୌତମ ଗମ୍ଭୀର। ମନ୍ କି ବାତ୍ କାର୍ଯ୍ୟକ୍ରମ ପାଇଁ ଢେଙ୍କାନାଳ ପରମେଶ୍ୱର ମନ୍ଦିରରେ ଥିବା ଲକ୍ଷ୍ମୀ ନାରାୟଣ ପେଟ୍ରୋଲ ପମ୍ପରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। 2 ବର୍ଷ ପରେ ରାଜଧାନୀକୁ ଫେରିଲା ପଥୋତ୍ସବ। ବିଶ୍ୱକପ୍ ଟ୍ରଫିକୁ ମଧ୍ୟ ସ୍ୱାଗତ ପାଇଁ ବିଏମ୍ସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ଲୋକାରଣ୍ୟ ହୋଇଉଠିଥିଲା। ସକାଳ 9:30 ପର୍ଯ୍ୟନ୍ତ ଚାଲିଥିଲା ପଥୋତ୍ସବ। ତିନୋଟି ଜୋନ୍ରେ ପଥୋତ୍ସବ ପାଳନ କରାଯାଇଛି। ମିରପୁର ଟେଷ୍ଟରେ ଭାରତର ରୋମାଞ୍ଚକର ବିଜୟ। 145 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 7 ୱିକେଟ୍ରେ ହରାଇ ଜିତି ନେଇଛି। ଏହା ସହିତ 2 ଟିକିଆ ଟେଷ୍ଟ ସିରିଜକୁ କ୍ଲିନ୍ ସୁଇପ୍ କରିନେଇଛି ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର ଏବଂ ରବିଚନ୍ଦ୍ରନ ଅଶ୍ୱିନ ଅଷ୍ଟମ ୱିକେଟ୍ରେ 71 ରନ୍ ଯୋଗ କରି ଭାରତକୁ 3 ୱିକେଟ୍ରେ ବିଜୟୀ କରାଇଛନ୍ତି। ଅଶ୍ୱିନ 42 ଏବଂ ଶ୍ରେୟସ ଆୟର 29 ରନ୍ କରି ଭାରତକୁ ବିଜୟୀ କରାଇଛନ୍ତି। ବଡ଼ କଥା ହେଉଛି ଯେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଫେଲ୍ ମାରିଥିବା ବେଳେ ଏହି ଦୁଇ ଯୋଡ଼ି ମ୍ୟାଚ୍ ଇନିଂସ ଖେଳି ସମ୍ମାନ ରଖିବାରେ ସକ୍ଷମ ହୋଇଛନ୍ତି ଏବଂ ଗତକାଲିର 4 ୱିକେଟ୍ରେ 45 ରନ୍ କରିଥିଲା ଭାରତ। ଆଜି ଚତୁର୍ଥ ଦିନରେ ଭାରତକୁ ଆଉ 100 ରନ୍ ଆବଶ୍ୟକ ଥିଲା। ହେଲେ ଜୟଦେବ ଉନାଦକଟ 13 ଏବଂ ରିଷଭ ପନ୍ତ 9 ଏବଂ ଅକ୍ଷର ପଟେଲ 34 ରନ୍ରେ ଆଉଟ୍ ହୋଇଯାଇଥିଲେ। 77 ରନ୍ରେ 7ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ହେଲେ ଅଷ୍ଟମ ୱିକେଟ୍ ପାଇଁ ଦୁଇ ଖେଳାଳି ଆୟର ଏବଂ ଅଶ୍ୱିନ 71 ରନ୍ ଯୋଗ କରି ଭାରତକୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରଥମ ଇନିଂସରେ ବାଂଲାଦେଶ 227 ଏବଂ ଦ୍ୱିତୀୟ ଇନିଂସରେ 231 ରନ୍ କରିଥିଲା। ଭାରତ ପ୍ରଥମ ଇନିଂସରେ 314 ରନ୍ କରିଥିଲା। ପୁଣି ଥରେ ଟିଭି ଜଗତରୁ ଆସିଛି ଦୁଃଖଦ ଖବର। ଲୋକପ୍ରିୟ ଟିଭି ଅଭିନେତ୍ରୀ ତୁନିଶା ଶର୍ମା ଆତ୍ମହତ୍ୟା କରିଛନ୍ତି। ସୁଟିଂ ସେଟ୍ରେ ହିଁ ସେ ଏପରି ଚରମ ପଦକ୍ଷେପ ନେଇଛନ୍ତି। ତୁନିଶା ଟିଭି ସିରିଏଲ ଅଲି ବାବା ଦସ୍ତାନ ଇ କବୁଲରେ ଅଭିନୟ କରିଥିଲେ। ତେବେ ସେ ସୁଟିଂ ପାଇଁ ଯାଇଥିବା ବେଳେ ସେଠାରେ ଜୀବନ ହାରିଛନ୍ତି। ନାଇଗାଁରେ ସିରିଏଲର ସୁଟିଂ ରହିଥିଲା। ଏଥିପାଇଁ ସେ ସେଟ୍ର ମେକଅପ୍ ରୁମ୍ରେ ରହିଥିଲେ, କିନ୍ତୁ ସେଠାରେ ଥିବା ଫ୍ୟାନ୍ ଦ୍ୱାରା ସେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଥିଲେ। ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରି ସୁଟିଂ ସେଟ୍ରେ ଥିବା କ୍ରିଉ ସଦସ୍ୟ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ତୁନିଶା ଶର୍ମାଙ୍କର ଆତ୍ମହତ୍ୟା ଘଟଣାରେ କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କରିଛି ମୁମ୍ବାଇ ପୋଲିସ। ତୁନିଶାଙ୍କ ମା ଅଭିଯୋଗ ଆଣିଛନ୍ତି, ତାଙ୍କ ଝିଅଙ୍କୁ ଆତ୍ମହତ୍ୟା କରିବା ପାଇଁ ଉସ୍କାଯାଇଛି। ଏହାପରେ ଘଟଣା ଭିନ୍ନ ମୋଡ଼ ନେଇଛି। ଅଭିନେତ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଉଭୟ ଦିଗକୁ ନେଇ ଯାଞ୍ଚ କରୁଛି ପୋଲିସ। ଘଟଣାସ୍ଥଳରୁ କୌଣସି ସୁସାଇଡ୍ ନୋଟ୍ ମିଳିନାହିଁ। ଏହି ଘଟଣା ପରେ ଅଭିନେତ୍ରୀଙ୍କ ପୁରୁଷ ବନ୍ଧୁ ତଥା କୋଷ୍ଟାର ସିଜାନ ମହମ୍ମଦ ଖାନଙ୍କୁ ପଚରାଉଚରା କରାଯିବା ପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହା ସହିତ ଟିଭି ସୁଟିଂ ସେଟ୍ର କର୍ମଚାରୀ ଏବଂ ଅନ୍ୟ ବନ୍ଧୁଙ୍କୁ ବି ପଚରାଉଚରା କରାଯିବ ବୋଲି ପୋଲିସ କହିଛି। ସୁଇସାଇଡ୍ କରିବା ପୂର୍ବରୁ ତୁନିଶା ଇନଷ୍ଟାଗ୍ରାମରେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏଥିରେ ସେ ମେକଅପ୍ ରୁମ୍ର ଏକ ଭିଡିଓ ସେୟାର କରିଥିଲେ। ଭିଡିଓରେ ସେ ସ୍ୱାଭାବିକ ଥିଲେ, ତେଣୁ ହଠାତ୍ ସେ କିଭଳି ଆତ୍ମହତ୍ୟା କଲେ ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜଣେ ଶିଶୁ କଳାକାର ଭାବରେ ଅଭିନୟ ଜଗତରେ ପାଦ ଥାପିଥିଲେ ତୁନିଶା। ଏକାଧିକ ସିରିଏଲରେ କାମ କରି ଦର୍ଶକଙ୍କ ପ୍ରଶଂସାର ପାତ୍ର ପାଲଟିଥିଲେ। ସିରିଏଲ ସହ ହିନ୍ଦୀ ଫିଲ୍ମରେ କାମ କରିସାରିଛନ୍ତି ଯୁବ ଅଭିନେତ୍ରୀ ଜଣକ। କ୍ୟାଟ୍ରିନା କୈଫ ଷ୍ଟାରର ଫିଲ୍ମ ଫିତୁର ବିଦ୍ୟା ବାଲାନଙ୍କ କାହାନୀ 2ରେ ତାଙ୍କୁ ଏକ ଭୂମିକାରେ ଦେଖିବାକୁ ମିଳିଥିଲା। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଅଞ୍ଚଳର ବୋକ୍ସବର୍ଗ ସହରରେ ଥିବା ଟାମ୍ବୋ ମେମୋରିଆଲ ହସ୍ପିଟାଲ ନିକଟରେ ଏଲ୍ପିଜି ନେଇ ଯାଉଥିବା ଗୋଟିଏ ଇନ୍ଧନ ଟ୍ୟାଙ୍କର ଫାଟିଯିବାରୁ 10 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, 40ରୁ ଅଧିକ ଆହତ ହୋଇଛନ୍ତି। ଡାକ୍ତରଖାନାଠାରୁ ପ୍ରାୟ 100 ମିଟର ଦୂରରେ ଥିବା ଗୋଟିଏ ନୁଆଣିଆ ପୋଲ ତଳେ ଟ୍ୟାଙ୍କରଟି ଲାଖି ଯାଇଥିଲା। ଏହାର ପ୍ରଭାବରେ ଡାକ୍ତରଖାନା ଛାତର କିଛି ଅଂଶ ଭାଙ୍ଗି ପଡ଼ିଛି। ତେଣୁ ଡାକ୍ତରଖାନାରୁ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଜରୁରୀକାଳୀନ ସେବାର ମୁଖପାତ୍ର ୱିଲିୟମ ନାଦି କହିଛନ୍ତି ଯେ ସବୱେ ପୋଲ ତଳ ଦେଇ ଯିବା ବେଳେ ଟ୍ୟାଙ୍କରଟି ଲାଖି ଯାଇଛି ଏବଂ ଘର୍ଷଣ ଯୋଗୁଁ ସେଥିରେ ନିଆଁ ଲାଗି ବିସ୍ଫୋରଣ ଘଟିଛି। ଦମକଳ ବାହିନୀ ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ପ୍ରଚଣ୍ଡ ବିସ୍ଫୋରଣ ଘଟିଥିଲା। ଏଥିଯୋଗୁଁ ଗୋଟିଏ ଦମକଳ ଏବଂ ଦୁଇଟି ମୋଟର କାର ନଷ୍ଟ ହୋଇଯାଇଛି। ଆହତ ହୋଇଥିବା ଟ୍ୟାଙ୍କର ଚାଳକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚୀନରେ ଏବେ କରୋନାର ଭୟଙ୍କର ବିସ୍ଫୋରଣ। ସଂକ୍ରମଣର ସୁନାମୀରେ ଡ୍ରାଗନ ଅଣନିଶ୍ୱାସୀ। ଭୟାନକ ସ୍ଥିତିର ସାମ୍ନା କରୁଛି ଚୀନ। ସୂଚନା ଅନୁସାରେ କେବଳ ଡିସେମ୍ବର ମାସରେ 250 ମିଲିୟନ ମାମଲା ଚୀନକୁ ନାକେ ଦମ କରିଦେଲାଣି। ଜିରୋ କୋଭିଡ ନୀତି ପ୍ରତ୍ୟାହାରର ମାତ୍ର 20 ଦିନରେ 250 ମିଲିୟନ କେସ୍ ସାମ୍ନାକୁ ଆସିଛି। ଗତ 3 ବର୍ଷ ଧରି ଚୀନରେ ଏହି କଟକଣା କାରଣରୁ କୋଭିଡ ଏକ ପ୍ରକାର ନିୟନ୍ତ୍ରଣରେ ରହିଥିଲା। ରେଡିଓ ଫ୍ରି ଏସିଆ ରିପୋର୍ଟ ଅନୁସାରେ ଡିସେମ୍ବର 1ରୁ 20 ତାରିଖ ମଧ୍ୟରେ 248 ମିଲିୟନ ମାମଲା ଆସିଛି ସାମ୍ନାକୁ। ଲିକ୍ ହୋଇଥିବା ସରକାରୀ ରିପୋର୍ଟରୁ ଏହି ସୂଚନା ସାମ୍ନାକୁ ଆସିଛି। BF.7ର ସାଂଘାତିକ ସଂକ୍ରମଣ ବେଗର ଏହା ପ୍ରଭାବ ବୋଲି କୁହାଯାଉଛି। ବିଶେଷ କରି ଦକ୍ଷିଣ ଚୀନର ସହର ସମେତ ବେଜିଂ, ସାଂଘାଇ ପରି ପ୍ରମୁଖ ସହରଗୁଡ଼ିକ ଏବେ ସଂକ୍ରମଣର ଶିଖର ଦେଖୁଛନ୍ତି। ଏଗୁଡ଼ିକରେ ଦୈନିକ ସଂକ୍ରମଣ 5 ଲକ୍ଷରୁ ଉପରେ ରହୁଛି ବୋଲି ଚୀନର ଜଣେ ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ବ୍ଲୁମବର୍ଗର ଆକଳନ ଅନୁଯାୟୀ ଚଳିତ ସପ୍ତାହରେ ଦିନକରେ 3 କୋଟି 70 ଲକ୍ଷ ଲୋକ ବା 37 ମିଲିୟନ ଲୋକ ସଂକ୍ରମିତ ହୋଇଛନ୍ତି। ସାଉଥ ଚାଇନା ପୋଷ୍ଟ ରିପୋର୍ଟ ଅନୁସାରେ ଚୀନରେ ଦେଖାଦେଇ ବ୍ୟାପି ଚାଲିଥିବା BF.7 ସବୁଠାରୁ ଅଧିକ ସଂକ୍ରମଣ କ୍ଷମତାଯୁକ୍ତ। ଓମିକ୍ରନ୍ ସଂକ୍ରମଣ କାଳରେ ହଂକଂ ଅପେକ୍ଷା ଚୀନରେ ଅଧିକ ଲୋକଙ୍କୁ ଟିକାକରଣ କରାଯାଇଥିଲା। ହେଲେ BF.7ର ସଂକ୍ରମଣ ଏତେ ତୀବ୍ର ଯେ ଅଧିକ ଲୋକଙ୍କୁ ସହଜରେ ପୁଣି ସଂକ୍ରମିତ କରୁଛି। ଅନ୍ୟପଟେ ସଂକ୍ରମଣ ନେଇ ବିଦେଶୀ ସଂସ୍ଥାର ଆକଳନକୁ ଚୀନ ପ୍ରତ୍ୟାଖ୍ୟାନ କରିବା ସହ ନିଜ ଅଧିକାରୀଙ୍କ ବୟାନ ଉପରେ ମଧ୍ୟ ଅଙ୍କୁଶ ଲଗାଇଦେଇଛି। ସରକାରଙ୍କ ବିନା ଅନୁମୋଦନରେ କୋଭିଡ ସଂକ୍ରମଣ ଏବଂ ମୃତ୍ୟୁ ବାବଦରେ କୌଣସି ବୟାନ ଜାରି ହୋଇପାରିବ ନାହିଁ ବୋଲି ତାଗିଦ କରାଯାଇଛି। BF.7 ସଂକ୍ରମଣକୁ ନେଇ ଚୀନ ପ୍ରକୃତ ତଥ୍ୟ ଲୁଚାଇବା କିଛି ନୂଆ ନୁହେଁ। ତେବେ ଚୀନ ସ୍ଥିତିକୁ ଦେଖି ଭାରତ ସରକାର ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ କରିଛନ୍ତି। ଭାରତରେ ଏବେ ସ୍ଥିତି ଠିକ୍ ରହିଛି ବୋଲି ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ କହିଛନ୍ତି। କରୋନାକୁ ନେଇ ବିଶ୍ୱବ୍ୟାପୀ ପୁଣି ଭୟ ଖେଳିଯାଇଥିବା ବେଳେ ପୁନଃ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗୁରୁତ୍ୱ ଦେଉଛନ୍ତି। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର କହିଛନ୍ତି ଯେ ପ୍ରିକସନ ଡୋଜ୍ ପରେ ଆସୁଛି ନାଜାଲ ଭ୍ୟାକ୍ସିନ୍। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର 2 ଡୋଜ୍ ଟିକା ପରେ ବୁଷ୍ଟର ଡୋଜ୍ ନେଇଥିବା 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ନେଇପାରିବେ ନାଜାଲ ଭ୍ୟାକ୍ସିନ୍, ଯାହା ଇଞ୍ଜେକ୍ସନ ନୁହେଁ, ନାକରେ ଡ୍ରପ୍ ଜରିଆରେ ଦିଆଯିବ। ଗୋଟିଏ ଥରରେ 5 ml 8ଟି ବୁନ୍ଦାରେ ଦିଆଯିବ। ନାକର ଦୁଇ ପାର୍ଶ୍ୱରେ 4 4 ବୁନ୍ଦା କରି ଦିଆଯିବ। ଏ ନାଜାଲ ଭ୍ୟାକ୍ସିନ୍ ଆମ ଦେଶ ବା ରାଜ୍ୟକୁ ଆସିବାକୁ ଆହୁରି 6ରୁ 8 ସପ୍ତାହ ଲାଗିଯାଇପାରେ। କିନ୍ତୁ ଯେତେ ଶୀଘ୍ର ନାଜାଲ ଭ୍ୟାକ୍ସିନ୍ ଆରମ୍ଭ ହେବ, ତାହା ଚତୁର୍ଥ ଲହର ସଂକ୍ରମଣକୁ ପ୍ରତିହତ କରିପାରିବ। କାରଣ ନାଜାଲ ଭ୍ୟାକ୍ସିନ୍ ସିଧାସଳଖ ଶ୍ୱାସନଳୀକୁ ସୁରକ୍ଷା ଦେବ ଏବଂ ଶରୀରରେ ସଂକ୍ରମଣକୁ ରୋକିବ ବୋଲି କହିଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। କୋଭିଡକୁ ନେଇ ମେଡିକାଲ ସେବା ଯୋଗାଇ ଦେବା ପାଇଁ ସମ୍ ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଛି। କେବେ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା ବୋଲି ଏସ୍ଓଏ ୟୁନିଭର୍ସିଟିର ଭିସି ଅଶୋକ ମହାପାତ୍ର କହିଛନ୍ତି। ରାଜ୍ୟ ସରକାର କୋଭିଡ ଚିକିତ୍ସା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଲା ମାତ୍ରେ ସମ୍ ମେଡିକାଲ ପକ୍ଷରୁ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତେବେ ବ୍ୟାପକ ଭାବେ ପ୍ରସ୍ତୁତ।